ଆମେ ଏବେ ଜୁନାଗଡ଼ରେ ରୁମ୍ ଛାଡ଼ି ନେଇଛୁ ଆଉ ଗାଡ଼ିରେ ପୁଣି ଆମେ ବସି ନେଇଛୁ। ଗାଡ଼ିରେ ଯିବା ଏବେ ଆମେ ଜୁନାଗଡ଼ରୁ ସୋମନାଥ ଟେମ୍ପୁଲ। ତ ସୋମନାଥ ଟେମ୍ପୁଲ ଯିବା ରାସ୍ତାରେ ଯେଉଁ ଯେଉଁ ମନ୍ଦିର ବା ପାର୍କ ପଡ଼ିବ, ତାକୁ ଆମେ ଦର୍ଶନ କରିକି ଯିବା। ତେବେ ଚାଲନ୍ତୁ ଆମ ସହିତ ଦେଖିବା କେଉଁ କେଉଁ ମନ୍ଦିର ଆମେ ଦେଖିବା ପାଇଁ ପାଇଲୁ ବା ଦର୍ଶନ କରିବା ପାଇଁ ପାଇଲୁ। ଆମେ ଏବେ ପହଞ୍ଚି ଯାଇଛୁ ଭୀମକୁଣ୍ଡ ପାଖରେ, ଯେଉଁଠିକି ଗୁଜୁରାଟରେ ମଧ୍ୟ ଗୋଟେ ଭୀମକୁଣ୍ଡ ଅଛି। ସେଇଠି ମୁନି ଋଷିମାନେ ସ୍ନାନ କରିବା ପାଇଁ ଆସନ୍ତି ଆଉ ଏଠିକୁ ଅନ୍ୟ ଲୋକମାନେ ସ୍ନାନ କରିବାକୁ ଆସେ, ପୁଣ୍ୟ ମିଳିଥାଏ ବୋଲି କହିଥାନ୍ତି। ତ ଏବେ ଆମେ ମଧ୍ୟ ଏଠାକୁ ପହଞ୍ଚି ଯାଇଛୁ। ଆମେ ଯେହେତୁ ଗାଧିକି ଆସିଥିଲୁ, ସେଥିପାଇଁ ଆମେ ପାଣି ନେଇକି ଛିଞ୍ଚି ହେଇଗଲୁ। ଆପଣ କେବେ ଯଦି ଆସିଛନ୍ତି, ତେବେ ନିଶ୍ଚିତ ଏଇ ଜାଗାକୁ ବୁଲିବା ପାଇଁ ଆସନ୍ତୁ। ବହୁତ ସୁନ୍ଦର ଦେଖିବା ପାଇଁ। ମନ୍ଦିର ଯେମିତି ସୁନ୍ଦର, ପାଣି ମଧ୍ୟ ବହୁତ ପରିଷ୍କାର। ତେବେ ଭିଡ଼ିଓ ସହିତ ଯୋଡ଼ି ଦିଅନ୍ତୁ, ପସନ୍ଦ ଆସିବ। ଭୀମକୁଣ୍ଡ, ଇଏ ହେଲା ଭୀମକୁଣ୍ଡ। ଆମେ ଭୀମକୁଣ୍ଡରେ ଆସିକି ପହଞ୍ଚି ଯାଇଛୁ। ସୋମନାଥ ଯିବା ରାସ୍ତାରେ ହିଁ ଏଇଟା ପଡ଼ିଲା। ଖାଲି କାଖ କେମିତି ବନ୍ଦ ହଉନି? ଆଗେ ଛିଞ୍ଚି ହେଇକି ଯିବା ନା।
ଖାଲି ଗୋଟେ ଚାଲିକି ହେଇଗଲା।
ବୋଉ ତାର ଉଲିକି ଉଠି ପାରିବନି ଯେ ପାଣି ଆଣିବା ପାଇଁ କହିଲା କୁଣ୍ଡରୁ ପାଣି। ହେଲା। ଆଉ ଜଣେ ପେପର ବାଲା ପଇସା ଦେଖ, କୁଚୁରା ଦେଲା ବେଳକୁ ନେଲା ପାଟିରେ ନା।
ସେ ବାପଟୁ ଗୋଡ଼ ଦାନି।
ଭଲ କି? ଏଇ ଦେଖ, ତୁମର ବଢିଆ ହେଲା ତ, ମୋର ଓଁ କାଇଁ, ଓଁ କାଇଁ ଖାଲି।
ହାତରେ ନିଅ। ହଁ, ଖାଲି।
ସେଠି ପଇସା ଦେଲ।
ଦେଇଦିଅ ଏ ବାବୁ।
ବୋଉ ଦେ।
ନିଅ, ଘରେ ଦେଇଦିଅ।
ଦେଖିଦେଲେ ଯେ ଗେଲୁ ଦେଖି କାଫେ। ହେଲେ ରାଧା ଶ୍ରୀକୃଷ୍ଣ ମନ୍ଦିର ଆମେ ଆସିକି ଦର୍ଶନ କରିନେଲୁ। ସମସ୍ତଙ୍କୁ ଏମିତି ଚନ୍ଦନ ଟୀକା ଦେଇ ଦେଇଛନ୍ତି, ବହୁତ ଖୁସି ଲାଗିଲା। ଆଉ ମନ୍ଦିର ମଧ୍ୟ ବହୁତ ସୁନ୍ଦର, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆସିଲେ ନିହାତି ସୋମନାଥ ଟେମ୍ପଲ ଯିବା ରାସ୍ତାରେ, ଜୁନାଗଡ଼ରୁ ସୋମନାଥ ଟେମ୍ପଲ ଯିବା ରାସ୍ତାରେ ମନ୍ଦିରଟି ପଡ଼ୁଛି। ନିଶ୍ଚୟ ଆସନ୍ତୁ ଆଉ ଦର୍ଶନ କରନ୍ତୁ। ଓଁ ନମୋ ଭଗବତେ ବାସୁଦେବାୟ। ହଁ।
ଗେଲୁ, ଦୌଡ଼ିକି ଆସ ନା। 1, 2, 3। ପଳେଇ ଯାଅ, ମାମା ପାଖକୁ ପଳେଇ ଯାଅ।
ଆମେ ଏବେ ଆମ ଗାଡ଼ି ପାଖକୁ ପୁଣି ରିଟର୍ନ ଆସିଗଲୁଣି। ଏବେ ପୁଣି ଆମେ ଆସିକି ପହଞ୍ଚିଗଲୁ ଅଶୋକ ଶିଲା ଅଶୋକ ଲସାଲି। से टिकट लेके ऊपर जाएंगे।
ଦେଖ, ଉଠ ଉଠ ଉଠ, ଗେଲୁ ଦେଖ।
ଇଏ ହେଲା ଅଶୋକ ଶିଲା। ଅଶୋକ ଶିଲା ସାମ୍ନାରେ ବହୁତ ସାରା ଗାଈକୁ ଏମିତି ବାନ୍ଧିକି ରଖିଛନ୍ତି। ଇଏ ଦେଖନ୍ତୁ ତାର।
ଚାଲ, ଚାଲିଲେ ସିନା ଆଉ ମିଳିବ ନାହିଁ।
ଓ ଗେଲୁ ତ ଥକିଗଲା ଅଜା ପାଖରେ କାଖ।
ଗେଲୁ ମଙ୍କି।
ଏ ମଙ୍କି ଆଇଗା।
ଦେଖ ବାପା, କିସ କଣ ଖାଉଛନ୍ତି ବାପା?
ବିସ୍କୁଟ।
ବିସ୍କୁଟ କିଏ ଦଉଛନ୍ତି?
ସେଇମାନେ କିଏ ଦେଲେ।
ହନୁ ନେଇଯିବା କି? ହନୁ ନେଇଯିବା ତମ।
ଏ ହେଉଛି ଗାୟତ୍ରୀ ଶକ୍ତିପୀଠ। ଏଠି ମହାଦେବ ମନ୍ଦିର ମଧ୍ୟ ଅଛି। ଆସିକି ପହଞ୍ଚି ଯାଇଛୁ ଏବେ। ଠାକୁର ଏବେ ବାହାରିକି ପଳେଇ ଆସିଲୁଣି ନବଗ୍ରହ ଦେଖିକି। ଏବେ ଦେଖ, ଦୋଳି ଝୁଲୁଛ ନା ନାଇଁ। ମନ୍ଦିର ବାହାରେ ଏମିତି ଗଛ ମଧ୍ୟ ଲଗେଇକି ବଢିଆ କରିଛନ୍ତି।
କିଏ?
କହୁଛି ପଇସା ଦିଅ ରନ୍ ଛାଡ଼ିବି। ମୁଁ କହିଲି 10 ଟଙ୍କା ଦେନି ପରେ ସେଠି ଦେଲୁ ଦେଇ ଛାଡ଼ିବୁ।
କଣ କଲୁ? ଓ ଠିକ ଅଛି ବୋ ଇଏ।
ଆରେ ଟିଏଲ ପାଣି ପୁରେଇବ ଯଦି ପୁରା।
ନା ଗୋ।
ଏବେ ଆମେ ଆସିକି ପହଞ୍ଚିଗଲୁ ସ୍ୱାମୀ ନାରାୟଣ ଟେମ୍ପଲ୍ସରେ। ଆମେ ଏବେ ଭିତରକୁ ଯାଉଛୁ ଦର୍ଶନ କରୁ। ଏଇଟା ସ୍ୱାମୀ ନାରାୟଣ। ଗେଲୁ, ଖାଇବା କେମିତି ଲାଗୁଛି? ଇଆଡ଼େ ଅନାଅ ମା, କେମିତି ଲାଗୁଛି ଖାଇବା? ଏବେ ଆମେ ସ୍ୱାମୀ ନାରାୟଣ ମନ୍ଦିରରୁ ବାହାରି ଆସିଛୁ। ସେଠାରେ ଭଜନ ବଣ୍ଟନ କରାହେଉଥିଲା, ତ ସେଠି ଆମେ ଲଞ୍ଚ କରିନେଲୁ। ଏବେ ଆମେ ଯିବା ଶାସନଗିର ମନ୍ଦିର। ତ ଏବେ ଭିଡ଼ିଓକୁ ଏଠି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ରହୁଛି, ବାଏ ବାଏ।